Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ହଁ ଫ୍ରେଣ୍ଡସ୍, ଯୋଡ଼ାରେ ପୂଜା କରାଇବା ସମୟରେ ଏହିସବୁ କଥାର ଧ୍ୟାନ ରଖନ୍ତୁ, ନଚେତ୍ ଆପଣଙ୍କୁ ସମ୍ପୂର୍ଣ୍ଣ ଫଳ ମିଳିବ ନାହିଁ। କେତେ ଲୋକ ଅଧିକରେ ପ୍ରଶ୍ନ କରନ୍ତି କି ସେମାନେ ପୁରା ବିଧିବିଧାନରେ ପୂଜା କରାଇଲେ, କିନ୍ତୁ ତାର ପୁରା ଫଳ ମିଳିଲା ନାହିଁ, ପୂଜାର କୌଣସି ଶୁଭ ପ୍ରଭାବ ହେଲା ନାହିଁ, ଓଲଟା କ୍ଷତି ହେବାରେ ଲାଗିଲା। ଏପରି କଥାର ଗୋଟେ ହିଁ ଉତ୍ତର ଅଟେ କି ପୂଜା ପାଠ, ଯଜ୍ଞ, ହବନ ଯଦି ଯୋଡ଼ାରେ ବସିକି କରୁଛନ୍ତି ତ କିଛି ନିୟମର ପାଳନ ନିଶ୍ଚୟ କରନ୍ତୁ। ପରିବାରରେ ଅଧିକାଂଶରେ ପୂଜା, ହବନ, ଯଜ୍ଞର ଆୟୋଜନ କରାଯାଏ, ତ ସେଥିରେ ସ୍ୱାମୀ ସ୍ତ୍ରୀ ମଧ୍ୟରୁ କିଏ ବି ଜଣେ ଅସମର୍ଥ ଥିବ, ମନରୁ ଇଚ୍ଛା ନଥାଇ ପୂଜା କରନ୍ତି, ତ ତାହାର ଶୁଭ ଫଳ ମିଳିନଥାଏ। ସେଥିପାଇଁ ଜରୁରୀ ଅଟେ କି ପରିବାରରେ ଯେଉଁ ବି ପୂଜା ପାଠ କରାଯାଏ ସେଥିରେ ଖୋଲା ଆଉ ପବିତ୍ର ମନରେ କରନ୍ତି ତ ଶୁଭ ପରିଣାମ ମିଳିବା ସୁନିଶ୍ଚିତ ହୋଇଯିବ। ସେଥିପାଇଁ ପୂଜା ଆଗରୁ ସ୍ୱାମୀ ସ୍ତ୍ରୀ ଶୁଭ ସଂକଳ୍ପ କହି ନିଜର କାର୍ଯ୍ୟ ଆରମ୍ଭ କରନ୍ତୁ। ଦ୍ୱିତୀୟ ଜରୁରୀ କଥା ଏହା କି ସ୍ତ୍ରୀକୁ ସ୍ୱାମୀର କେଉଁ ପଟେ ବସିବା ଦରକାର। ଫ୍ରେଣ୍ଡସ୍, ନିଜ ସ୍ୱାମୀର ବାମ ପଟେ ବସିବା ଶୁଭ ହୋଇଥାଏ। ଏପରି ଏଥିପାଇଁ କାହିଁକି ନା ଶାସ୍ତ୍ରରେ ସ୍ତ୍ରୀକୁ ବାମ ଅଙ୍ଗୀ କୁହାଯାଇଛି, ଯାହାର ଅର୍ଥ ଅଟେ ବାମ ଅଙ୍ଗର ଅଧିକାରୀ। ସେଥିପାଇଁ ପୁରୁଷର ଶରୀରର ବାମ ଭାଗ ସ୍ତ୍ରୀର ମାନାଯାଏ। ଶାସ୍ତ୍ରରେ କୁହାଯାଏ କି ସ୍ତ୍ରୀ ପୁରୁଷର ବାମ ଅଙ୍ଗୀ ହୋଇଥାଏ। ଶୋଇବା ସମୟରେ, ସଭାରେ ସିନ୍ଦୁର ଦାନ କିମ୍ବା ଆଶୀର୍ବାଦ ନେବା ସମୟରେ, ଭୋଜନ ସମୟରେ ସ୍ୱାମୀର ବାମ ପଟେ ବସିବା ଭଲ ମାନାଯାଏ। ଏହାଦ୍ୱାରା ଶୁଭ ଫଳ ମିଳିଥାଏ। ଏହା ବ୍ୟତୀତ ଜାତକର୍ମ, ନାମକରଣ, ଅନ୍ନପ୍ରାଶନ, ଯଜ୍ଞକର୍ମ ସ୍ତ୍ରୀକୁ ସ୍ୱାମୀର ଡାହାଣ ପଟେ ବସିବା ଦରକାର। ଯେଉଁ କର୍ମ ସାଂସାରିକ ହୋଇଥାଏ ସେଥିରେ ସ୍ତ୍ରୀ ସ୍ୱାମୀର ବାମ ପଟେ ବସନ୍ତୁ, କାରଣ ଏହି କର୍ମ ସ୍ତ୍ରୀ ପ୍ରାଧାନ ମାନାଯାଏ। ଯଜ୍ଞ, କନ୍ୟାଦାନ, ବିବାହ ଏହିସବୁ କାମ ପାରଲୌକିକ ମାନାଯାଏ। ଏହି ସବୁକୁ ପୁରୁଷ ପ୍ରଧାନ ମାନାଯାଇଛି। ସେଥିପାଇଁ ଏହି ସବୁ କର୍ମରେ ସ୍ତ୍ରୀର ଡାହାଣ ପଟେ ବସିବା ଦରକାର। ଆଉ ଫ୍ରେଣ୍ଡସ୍, ପୂଜା ପାଠ କରାଇବା ସମୟରେ ବ୍ରାହ୍ମଣର ଚୟନ ସାବଧାନୀରେ କରନ୍ତୁ। ଆପଣ ପ୍ରଥମେ ସୁନିଶ୍ଚିତ କରାଇ ନିଅନ୍ତୁ କି ଯେଉଁ ବ୍ରାହ୍ମଣ ଦ୍ୱାରା ପୂଜା କରାଇବାକୁ ଯାଉଛନ୍ତି ସେହି ସମ୍ବନ୍ଧିତ ପୂଜା ଆଉ ମନ୍ତ୍ର ପୁରା ଜ୍ଞାନ ଥିବ। ମନ୍ତ୍ରର ଭୁଲ ଉଚ୍ଚାରଣ କରିଲେ ପୂଜାର ଫଳ ମିଳିନଥାଏ। ପୂଜା ପୂର୍ଣ୍ଣ ହେବା ପରେ ବ୍ରାହ୍ମଣଙ୍କୁ କୁହନ୍ତୁ କି କ୍ଷମା ମନ୍ତ୍ର ମଧ୍ୟ ନିଶ୍ଚୟ କହିବେ। ପୂଜାରେ କରିଥିବା କ୍ଷମା ମଗାଯାଏ ଆଉ ଆପଣଙ୍କ ପୂଜାର ଫଳ ନିଶ୍ଚୟ ମିଳିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।